ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତମ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 44କୁ କରିବା। ଏଠି ଅଛି ଉଦ୍ଭିଦର ବିଭିନ୍ନ ରୋଗ। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଉଦ୍ଭିଦର ବିଭିନ୍ନ ରୋଗ। ଆମକୁ ଏ ଟେବୁଲରେ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ଦେଖ। ପ୍ରଥମେ ଅଛି ଉଦ୍ଭିଦର ନାମ, ତାପରେ ଲେଖିବା ରୋଗାକ୍ରାନ୍ତ ଅଂଶ, ତାପରେ ଲେଖିବା ଆମେ ରୋଗର ନାମ। ପ୍ରଥମେ ଲେଖିବ ଧାନ, ରୋଗାକ୍ରାନ୍ତ ଅଂଶ। ରୋଗଟା କେଉଁଠି ହୁଏ ନା ଏହା ପତ୍ରରେ ହୁଏ, ଆଉ ରୋଗର ନାଁ ହେଉଛି ମହିଷା ରୋଗ। ତାପରେ ଲେଖିବ ଗହମ, ରୋଗଟି ହୁଏ ପତ୍ରରେ ଏବଂ ରୋଗର ନାଁ ହେଉଛି କଳଙ୍କି ରୋଗ। ତାପରେ ଲେଖିବ ଆଖୁ, ଏବଂ ରୋଗ କେଉଁଠି ହୁଏ ନା ଏଇଠି ରୋଗ ପତ୍ରରେ ହୁଏ, ଆଉ ରୋଗର ନାଁ ହେଉଛି ନାଲି ସଢ଼ା ରୋଗ। ତାପରେ ଦେଖ ବୁଟ ଚଣା, ଠିକ୍ ଅଛି। ବୁଟ ଚଣାରେ ରୋଗ ହେଉଛି ପତ୍ରରେ ଏବଂ ରୋଗର ନାଁ ହେଉଛି ଝାଉଁଳା ରୋଗ। ତାପରେ ନେକ୍ସଟ ହେଲା ଆଳୁ, ରୋଗ ହେଉଛି ପତ୍ରରେ ଆଉ ରୋଗର ନାଁ ହେଉଛି ଉଛୁର ପତ୍ରମୋଡ଼ା ରୋଗ, ଠିକ୍ ଅଛି। ତାପରେ ନେବ ଦେଖ ବାଇଗଣ, ରୋଗ ଏଇଠି ଫଳରେ ହେଉଛି ଦେଖ, ଠିକ୍ ଅଛି। ୟାକୁ କୁହାଯାଏ ଫଳ ପଚା ଓ ଫଳ ଫଟା ରୋଗ। ଶେଷରେ ଅଛି ଦେଖ ଟମାଟୋ, ରୋଗ ହେଉଛି ପତ୍ରରେ ଏବଂ ରୋଗର ନାଁ ହେଉଛି ପତ୍ରମୋଡ଼ା ରୋଗ। ତାପରେ ଦେଖ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ, ଆମେ ଉଦ୍ଭିଦର ରୋଗର ନାମ ଲେଖିବା ଏବଂ ସ୍ଥାନୀୟ ଉପଚାର। ସ୍ଥାନୀୟ ଉପଚାର ମାନେ ଆମେ କେଉଁ ମେଡ଼ିସିନ ବା କେଉଁ ଔଷଧ ଦେଇ ତାକୁ ଆମେ ଠିକ୍ କରିପାରିବା। ପ୍ରଥମେ ଅଛି ଦେଖ ଧାନର ମହିଷା ରୋଗ। ଏଇଠି କ'ଣ କରିବ? ପ୍ରତି 10 ଦିନ ଅନ୍ତରରେ ଫସଲରେ ବାଭିଷ୍ଟିନ୍ ସ୍ପ୍ରେ କରିବା, ହେଲା। ମେଡ଼ିସିନର ନାଁ ହେଲା ବାଭିଷ୍ଟିନ୍। ତାପରେ ହେଉଛି ଗହମର କଳଙ୍କି ରୋଗ। ଏଇଠି କ'ଣ କରିବ? 10 ଦିନ ଅନ୍ତରରେ ଡିଥେନ୍ର ଦ୍ରବଣ ସ୍ପ୍ରେ କରିବ। ମେଡ଼ିସିନର ନାଁ ହେଲା ଡିଥେନ୍। ତାପରେ ଦେଖ ଆଖୁର ନାଲି ସଢ଼ା ରୋଗ। ଏଇଠି କ'ଣ କରିବ ଦେଖ, ବିହନ ଖଣ୍ଡ ଲଗାଇବା ପୂର୍ବରୁ ଏମିସାନ୍ ଦ୍ରବଣରେ ଅଧା ଘଣ୍ଟା ଭିଜାଇ ଦିଆଯାଏ। ଆମେ ବିହନକୁ କ'ଣ କରିବା? ଏମିସାନ୍ ଦ୍ରବଣରେ ଅଧା ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବା, ହେଲା, ତାକୁ ଆମେ ଲଗାଇବା ପୂର୍ବରୁ। ତାପରେ ଦେଖ ବୁଟ ଚଣାର ଝାଉଁଳା ରୋଗ। ଏଇଠି କ'ଣ କରିବ? ମୃତ୍ତିକାରେ 8-10 ସେଣ୍ଟିମିଟର ଗଭୀରତାରେ ମଞ୍ଜି ରୋପଣ କରିବା। ଆଳୁର ଉଛୁର ପତ୍ରମୋଡ଼ା ରୋଗ। ଏଇଠି ଆମେ କ'ଣ କରିବା? ଫସଲରେ ବୋର୍ଡକସ୍ ଦ୍ରବଣ ସ୍ପ୍ରେ କରିବା, ହେଲା। ଏଇଠି ଦେଖ ମୁଁ ଟିକେ ଲେଖିଲା ବେଳେ ଟିକେ ଭୁଲ ହେଇଗଲା, ତେଣୁ ଟିକେ ଛାଡ଼ି ହେଇଯାଇଛି, ତୁମେ କିନ୍ତୁ ୟାକୁ ଲଗେଇକି ଲେଖିବ, ହେଲା, ବୋର୍ଡକସ୍ ଦ୍ରବଣ। ତାପରେ ଅଛି ଦେଖ ବାଇଗଣର ଫଳ ପଚା ରୋଗ। ଏଇଠି କ'ଣ ହେବ? ଗଛରେ ବ୍ଲାଇଟସ୍ 50, ହେଲା, ମେଡ଼ିସିନର ନାଁ ହେଲା କ'ଣ? ବ୍ଲାଇଟସ୍କ 50 ଦ୍ରବଣ ସ୍ପ୍ରେ କରିବ। ତାପରେ ଅଛି ଦେଖ ଟମାଟୋର ପତ୍ରମୋଡ଼ା ରୋଗ। ଟମାଟୋର ପତ୍ରମୋଡ଼ା ରୋଗ, ଏଇଠି କ'ଣ କରିବ? ଏସିଟାମିପ୍ରିଡ୍, ଠିକ୍ ଅଛି, ଏସିଟାମିପ୍ରିଡ୍ 20 SP, ମେଡ଼ିସିନର ନାଁ ହେଲା ଏସିଟାମିପ୍ରିଡ୍ 20 SP ଦ୍ରବଣ ସ୍ପ୍ରେ କରିବ। ତାପରେ ଶେଷରେ ଦେଖ କ'ଣ ଅଛି ଯେ କାର୍ଯ୍ୟଫର୍ଦ୍ଦ, ନିମ୍ନଲିଖିତ ରୋଗର ରଙ୍ଗୀନ ଚିତ୍ର ଗୁଡ଼ିକୁ ଦିଆଯିବ। ଏକ ଅଛି ଦେଖ ପତ୍ରପୋଡ଼ା ରୋଗ ଚିତ୍ର, 2ରେ ଅଛି ଝାଉଁଳା ରୋଗ ଚିତ୍ର ଏବଂ 3ରେ ଅଛି କାଣ୍ଡ ବିନ୍ଧା ଚିତ୍ର। ଆମେ କ'ଣ କରିବା? ଏହିସବୁ ରୋଗର ଚିତ୍ର ଗୁଡ଼ିକ ରଙ୍ଗୀନ କରି କରିବା। ଠିକ୍ ଅଛି, ତମେ ତାର ଫଟୋ ଗୁଡ଼ିକ ଦେଖିନିଅ ଏବଂ ନିଜେ ଅଙ୍କନ କରିବ।